ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଉ ନୂଆ ବର୍ଷ ପାଇଁ ନୂଆ ଭିଡ଼ିଓ ଆଜି ଦେଖିବା ସାଙ୍ଗମାନେ, ନୂଆ ଗଛ। ଆଜି ମୁଁ ନୂଆ ଗଛ କ'ଣ କ'ଣ କିଣିକି ଆଣିଛି, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବି। ଆଉ ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ ସାଙ୍ଗମାନେ। ଆଉ ଦେଖିନେବା ଚାଲନ୍ତୁ, ମୁଁ ନୂଆ ଗଛ କ'ଣ କିଣିକି ଆଣିଛି। ଏଇ ଦେଖନ୍ତୁ ମୋର ନୂଆ ଗଛ। ଇଏ ହେଲା କ'ଣ ଗଛ? ଇଏ ହେଲା ମୋର ଲେମ୍ବୁ ଗଛ। ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ବି ଫଳିଛି। ଏଇ ଦେଖନ୍ତୁ, ଏ ଲେମ୍ବୁ ଗଛଟି ମୋର ନା 80 କହିଲା ଆଉ 70 ଟଙ୍କା ନେଲା। ଦେଖନ୍ତୁ ସାଙ୍ଗମାନେ, ମୋ ଗାଁ ପାଖ ଆଖରେ ନାହିଁ କ'ଣ ନର୍ସରୀ। ମୁଁ ନର୍ସରୀରୁ ଗଛ ଭଲ ଆଣିପାରୁନାହିଁ। ଆଉ ଯେଉଁ ଜଣେ ଗଛବାଲା ଗଛ କିଣିବାକୁ ବିକିବାକୁ ଆସେ, ମୁଁ ତାଠୁ ହିଁ ଗଛ କିଣେ। ଦେଖନ୍ତୁ, ଆଉ ଗୋଟିଏ ଲେମ୍ବୁ ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇ ଲେମ୍ବୁ ଗଛକୁ ଆମେ ବଡ଼ ବଡ଼ ବାଲ୍ଟି ଦିହରେ ଲଗେଇବା। ଦେଖନ୍ତୁ, ଇଏ ଫଳି ଯାଇଛି ଲେମ୍ବୁ, ନିହାତି ଫଳିବ। ଏ ଗଛକୁ ଆମେ କେଉଁ ଭାବରେ ଲଗେଇବା ଆଜି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ସେଇ ମାଟି ପ୍ରସ୍ତୁତ କରିକି ଆଜି ଆମେ ଏ ନୂଆ ଗଛକୁ ଲଗେଇ ନେବା। ଆଉ ଗୋଟେ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଗୋଟେ ଫୁଲ ଗଛ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଏ ଫୁଲ ଗଛର ନାଁଟି, ମୁଁ କିନ୍ତୁ ଜାଣିନାହିଁ। ମୁଁ ଜାଣିନାହିଁ, ସେମିତି ମୁଁ ଜାଣିନାହିଁ ଏ ଫୁଲ ଗଛର ନାଁଟି। ଆଉ ମୋତେ କହିଥିଲେ, ହେଲେ ମୁଁ ଭୁଲି ଯାଇଛି। ଆଉ ଦେଖନ୍ତୁ, ଆଉ ଏଇ ଗଛଟିକୁ ଆମେ ୟାର ମାଟିଟି ପ୍ରସ୍ତୁତ ଅଲଗା ହିଁ କରିବା। ଲେମ୍ବୁ ଗଛ ପାଇଁ ମାଟି ଅଲଗା, ଏଇ ଫୁଲ ଗଛ ପାଇଁ ମାଟି ଅଲଗା ପ୍ରସ୍ତୁତ ଆମେ କରିବା। ଦେଖନ୍ତୁ, ଏ ଫୁଲ ଗଛଟି ବହୁତ ମାନେ ନରମ। ଆଉ ଏ ଫୁଲ ଗଛକୁ ଆମେ କେଉଁ ଭାବରେ ଯତ୍ନରେ ଲଗେଇଲେ ଆମର ଇଏ ଗଛ ବାରମାସୀ କିମ୍ବା ବର୍ଷ ସାରା ଗଛ ଯେମିତି ରହିକି ଅଧିକରୁ ଅଧିକ ଗଛ ଆମେ କରିପାରିବା। ଦେଖନ୍ତୁ, ଏ ଫୁଲ ଗଛଟିକୁ କେତେ କୁନି କୁନି ଫୁଲ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ ଫୁଲ ଗଛର ଭେରାଇଟି କଲର୍ ଅଛି, 3-4 ପ୍ରକାରର କଲର୍ ଅଛି। ଦେଖନ୍ତୁ, ଏଇଟା ମୋର କ'ଣ ଧଳା କଲର୍। ଦେଖନ୍ତୁ, ଇଏ 150 ଟଙ୍କା ନେଲା, ମୁଁ ୟାକୁ ଆଣିଛି। ଆଜି ୟାକୁ କେଉଁ ଭାବରେ ଲଗେଇବି ଏ ଗଛକୁ ସାଙ୍ଗମାନଙ୍କୁ ଦେଖେଇବି। ଆଉ ଏ ନୂଆ ଗଛର ନୂଆ ଭିଡ଼ିଓ ଆପଣମାନେ ଦେଖିବେ, ମୁଁ କେଉଁ ଭାବରେ ଲଗାଉଛି ଦେଖିବେ ସାଙ୍ଗମାନେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଆଉ ପୁରୁଣା ବର୍ଷରେ ଯେମିତି ଭଲ ପାଇବା ଦେଇଛନ୍ତି ସାଙ୍ଗମାନେ, ନୂଆ ବର୍ଷରେ ବି ସେମିତି ଭଲ ପାଇବା ନିହାତି ଦେବେ। ଏଇ ପଟ୍ ଦିହରେ ଲଗେଇବା ଆମେ। ଏଇ ଛୋଟ ଗାଙ୍ଗଲା ଦିହରେ ଲଗେଇଲେ ଗଛ ଆମର ବହୁତ ସୁନ୍ଦର ହେବ। ଦେଖନ୍ତୁ, ମୁଁ ଏଇ କୁଣ୍ଡ ଦିହରେ ଫୁଡ଼ ବି କରିଦେଇଛି। ଦେଖନ୍ତୁ, ଫୁଡ଼ କରିଦେଇଛି। ଆଉ ତାପରେ ଆମେ ଲଗେଇବା, ମାଟିଟିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ବାସ୍, ଦେଖନ୍ତୁ, ଏଇଟା ମୁଁ ମାଟି ଦେଲି। ଏଇ ମାଟି ଦିହରେ ମୁଁ କ'ଣ କ'ଣ ଦେବି ଆଜି ଆପଣମାନଙ୍କୁ ମୁଁ ଦେଖାଉଛି। ଏ ମାଟି ଦିହରେ କିଛି ଆମେ କ'ଣ କରିବା, ବାଲି ଯେଉଁ ସଫା ବାଲି, ଆମେ ସଫା ବାଲିରୁ ବେଶୀ ଦେବା ନାହିଁ। ମାନେ ଗୋଟେ କୁଣ୍ଡ ତ ଦୁଇ ମୁଠା ବାଲି ଦେଲେ, ମାଟି ଦିହରେ 2 ମୁଠା ବାଲି ଦେଲେ। ଏଇଟା ମୋର ହେଉଛି କୋକୋପିଟ୍। ଆମେ ଯେଉଁ ନଡ଼ିଆ ଛେଲରୁ ବାହାର କରିଥାନ୍ତି କୋକୋପିଟ୍ ଯେଉଁ, ଏଇ ଇଏ ହେଉଛି ମୋର କୋକୋପିଟ୍। ଦେଖନ୍ତୁ, ଏତିକି କୋକୋପିଟ୍ ଆମେ ଏଇ ମାଟିରେ ମିଶାଇବା। ବାସ୍, ତାପରେ ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମର ନୂଆ ଧାନ ଅଗାଡ଼ି ଆସିନାହିଁ କଠା, ନୂଆ ଧାନ ଅଗାଡ଼ି କଠା। ଇଏ ମୋର ପୁରୁଣା ଧାନ ଅଗାଡ଼ି କଠା ଥିଲା। ଆମେ ଏଇଠୁ କିଛି ଏଇ ମାଟି ଦିହରେ ମିଶାଇ ଦେବା। ବାସ୍, ଦେଖନ୍ତୁ, ଗୋଟିଏ 2 ମୁଠା ଅଗାଡ଼ି କଠା ମିଶାଇଲି। ଏ ମାଟିକୁ ଆମେ କ'ଣ କରିବା ନା ଭଲ ଭାବରେ ଫେଣ୍ଟି ଦେବା। ଏ ଫୁଲ ଗଛକୁ ଆମେ ଯଦି ଭଲ ଯତ୍ନ କରିକି ନ ଲଗେଇବା, ଗଛ ଶୀଘ୍ର ପାଣି ଅଧିକ ଯଦି ଦେବା, ପାଣିରେ ଏ ଗଛ ପଚି ଯାଇପାରେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏ ଗଛର ଅଧିକ ଟିକେ କେୟାର ନେଲେ ଗଛ ଠିକ୍ ହେବ, ଫୁଲ ବହୁତ ସାରା ଫୁଲ, ବାରମାସୀ ଫୁଲ ଫୁଟି ପାରିବ। ମୁଁ ଜାଣିଛି, କିନ୍ତୁ ଗଛର ଆଉ ମାନେ କେମିତି କାରଣ କରିଲେ ଗଛ ଠିକ୍ ରହିବ। ଆମେ ଏ ଗଛରେ କମ୍ ପାଣି ଦେବା ଆଉ ମାନେ ହାଲକା ମାଟିରେ ଲଗେଇବା। ଦେଖିବ, ଏ ଗଛ 12 ମାସି ଫୁଲ ଫୁଟିବ, ବହୁତ ଶାଖା ବାହାରିବ। ମାନେ ଗୋଟେ ଗଛରୁ ଆମେ 100 ଗଛ କରିପାରିବା। ଦେଖନ୍ତୁ, ମୁଁ ଏଇ ମାଟିଟିକୁ ଆଉ ମାନେ ଫେଣ୍ଟି ଦେଲି, କେତେ ସୁନ୍ଦର ମାଟି ହେଲା ଏବେ ମୋର ଏଇ ଗଛ ପାଇଁ। ତାପରେ ଆମେ କ'ଣ କରିବା ନା ଏଇ କୁଣ୍ଡ ଦିହରେ ଲଗେଇବା। କୁଣ୍ଡ ଦିହରେ ଯଦି ଲଗେଇବା ଆମେ, ଏଇଟା ଦେଖନ୍ତୁ ମୋର ନଡ଼ିଆ କତା। ଆମେ କିଛି ନଡ଼ିଆ କତା ତା ତଳେ ଥୋଇଦେବା। ଏଇ କୁଣ୍ଡ ଦିହରେ ନଡ଼ିଆ କତାକୁ ଦେଇଦେବା। ସାଙ୍ଗମାନେ, ଯାହାର ନଡ଼ିଆ କତା ନଥିବ, କିଛି ଯେଉଁ ଫୋଡ଼ ହେଇଛି ତା ସାଇଡ଼, ଫୋଡ଼ ସାଇଡ଼ରେ ଆଉ ମାନେ ନିହାତି ଖପରା ହେଉ କିମ୍ବା ଗୁଡ଼ି ପଥର ଖପରା ହେଉ, ଏମିତି ପକାଇଦେବେ କୁଣ୍ଡ ତଳରେ। ବାସ୍। ଦେଖନ୍ତୁ, ମୁଁ ଏଠି ଦେଇଦେଲି ନଡ଼ିଆ କତା। ତାପରେ ଏଇ ମାଟିଟିକୁ ମୁଁ ୟା ଦିହରେ ଥୋଇଲି। ବାସ୍, ଆମେ ଏଇ ଗଛକୁ ଏବେ ଦେଖିନେବା, ଆମେ କେମିତି ଏ ଗଛଟିକୁ ୟା ଦିହରୁ ବାହାର କରିବା। ଦେଖନ୍ତୁ, ମୁଁ କେମିତି ଭାବରେ, ମାନେ ବହୁତ ନରମ ଗଛ ନା, ହାତ ବାଜିଗଲା ମାନେ ଭାଙ୍ଗି ଯାଉଛି। ବହୁତ ନରମ ଗଛ ମାଟି। ବାସ୍ ବାସ୍, ଦେଖନ୍ତୁ, ଏ ଗଛଟି ଗୋଟେ ଲାଲ କଲର୍ ମାଟିରେ ଗଛଟି ଲଗା ହେଇଛି। ଏଇଠୁ ଆମର 2 ପିସ୍ ଗଛ, 3 ପିସ୍ ଗଛ ବାହାରି ପାରିବ। ଦେଖନ୍ତୁ, ଗୋଟିଏ ଇଏରେ ଆମେ ମାନେ 3ଟା ଗଛ ଅଛି। ଆମେ ୟାକୁ ଆଜି ଭାଙ୍ଗିବା। ଭାଙ୍ଗିକି ଦେଖନ୍ତୁ, ଏଇଟା ମୋର ହେଉଛି କ'ଣ, ଏଇଟା ଆମେ ମାଟିଟା ପ୍ରସ୍ତୁତ କଲେ। ଏଇ ପାଣିଟିକୁ ଦେଖନ୍ତୁ, ଇଏ ହେଉଛି ମୋର କ'ଣ, ନଡ଼ିଆ କତା। ଏଇ ଦେଖନ୍ତୁ, ଏ ନଡ଼ିଆ କତା ପାଣିରେ ଭିଜେଇକି ମୁଁ ଏ ପାଣିଟିକୁ ରଖିଛି। ଦେଖନ୍ତୁ, ତାର କଲର୍ କେମିତି ଲାଲ କଲର୍ ହେଇଯାଇଛି। ଇଏ ହେଉଛି ନଡ଼ିଆ କତାର ପାଣି। ଏଇ ନଡ଼ିଆ କତା ପାଣି ଦିହରେ ଆମେ ଏଇ ଗଛଟିକୁ ମାଟିକୁ ହଟେଇବା। ଦେଖନ୍ତୁ, ଇଏ ଲାଲ କଲର୍ ମାଟିରେ ଲଗା ହେଇଛି। ଇଏ ନର୍ସରୀରେ ନାଗିଥିବ ସାଙ୍ଗମାନେ। ମୁଁ ନର୍ସରୀ ତ ଆମର ନାହିଁ, ସେ ଗଛବାଲା ବିକ୍ରି କରି ଆଣିଛନ୍ତି। ମୁଁ ଏ ଗଛଟିକୁ ଦେଖନ୍ତୁ କିଣିକି ଆଣିଛି। ଏଇ ଲାଲ ମାଟିଟି ରହିଲେ ଗଛଟିକୁ ନିହାତି ମାରିବ, ଏ ଗଛକୁ ପଚେଇ ଦେବ ଏଇ ମାଟିଟି ରହିଲେ। ଆମେ ଏଇ ମାଟିକୁ ଧୋଇଦେବା। ଧୋଇ ଦେଇକି ଗଛକୁ ଲଗେଇଲେ ଗଛ ଆମର କିଛି ହେବ ନାହିଁ, ନୂଆ ଚେର ବାହାରିବ। ଏଇ ମାଟିଟି ଗଛକୁ ନିହାତି ମାସେ 2 ମାସ ଭିତରେ ରହିବ, ତାପରେ ଗଛଟିକୁ ପଚେଇବା ଷ୍ଟାର୍ଟ କରିବ ଏଇ ଲାଲ କଲର ମାଟିଟି। ତାପରେ ଦେଖନ୍ତୁ, ମୁଁ ଏ ଗଛକୁ ସୁନ୍ଦର ଭାବରେ ଧୋଇ ଦେଉଛି। ବାସ୍, ଦେଖନ୍ତୁ, ମୁଁ ଏ ଗଛଟି ଧୋଇଦେଲି, ତା ଚେରକୁ ଦେଖନ୍ତୁ କେମିତି। ଇଏ ଗୋଟିଏ ଗଛ ଦେଖନ୍ତୁ ସାଙ୍ଗମାନେ, ମୋର ଏଇ କୁଣ୍ଡ ଦିହରୁ ନିହାତି 2ଟି ଗଛ ବାହାରିଲା, 3ଟି ଗଛ ଡାଳି ବାହାରିଲା। ଦେଖନ୍ତୁ, ଇଏ ବି 3ଟି। ମୁଁ ୟାକୁ ବି ଲଗେଇବି ଆଉ ଗୋଟେ କୁଣ୍ଡ ବନେଇକି। ଆମେ ଗୋଟେ ଆଗେ ଲଗେଇ ନେବା। ଦେଖନ୍ତୁ, ମୁଁ ୟାକୁ ଧୋଇଦେଲି। ତାପରେ ଏଇ କୁଣ୍ଡ ଦିହରେ ମୁଁ ଗଛଟିକୁ ଲଗେଇବି। ସେମିତି ଆପଣମାନେ ଯଦି ଫୁଲ ଗଛ ଆଣୁଛନ୍ତି, ନିହାତି ମାନେ ଗଛ ମୂଳକୁ ଧୋଇଦେବେ। ବାସ୍, ଦେଖନ୍ତୁ, ଏ ଗଛ ମୋର କେବେ କେତେ ଗ୍ରୋ କରିବ, କେତେ ସୁନ୍ଦର ଫୁଲ ଆସିବ। ମୁଁ ଆଗିଲା ଭିଡ଼ିଓକୁ ଆପଣମାନଙ୍କୁ ସେୟାର କରିପାରିବି। ବାସ୍, ଦେଖନ୍ତୁ, ଏଇ ଯେଉଁ ଆମର ଶୁଖା ଫୁଲ ଅଛି, ଏ ଶୁଖା ଫୁଲକୁ ସାଙ୍ଗମାନେ ଏମିତି କଟିଂ କରିକି ବାଦ କରିଦେବେ, ଗଛ ଆମର କଞ୍ଚେଇବ। ଏ ଦେଖନ୍ତୁ, ହେଇଗଲା ମୋର। ତାପରେ ନୂଆ ନୂଆ ମାନେ ଶାଖା, ଏବେ ଏଇ ଗଛରୁ ନୂଆ ନୂଆ ଶାଖା ବାହାରୁଛି, ଆହୁରି ସୁନ୍ଦର ଭାବରେ ବାହାରିବ। ୟାକୁ ମୁଁ ପୁଣି ପରେ ଲଗେଇବି। ଆଉ ତାପରେ ଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଫୁଲ ଗଛଟି ଲଗେଇଦେଲି। ତାପରେ ମୋର କ'ଣ ଲଗେଇବି? ଲେମ୍ବୁ ଗଛ। ଆପଣମାନଙ୍କୁ ଏଇ ଦେଖନ୍ତୁ, ଲେମ୍ବୁ ଗଛ ବି ମୁଁ ଦେଖେଇଥିଲି। ତାପରେ ଆମେ କ'ଣ କରିବା? ଲେମ୍ବୁ ଗଛ ପାଇଁ ମାଟି କେମିତି ପ୍ରସ୍ତୁତ କରିବା? ଆମେ କିଛି ଏଇଟା ମୋର ମାଟି, ମୁଁ ଏଇ ମାଟିଟି ପ୍ରସ୍ତୁତ କରିଛି। ଏଇ ମାଟିରେ ଆମେ କିଛି ଅଗାଡ଼ି କଠା ଧାନ ଆଉ ମିଶାଇ ପାରିବା। ତାପରେ ଆମେ କ'ଣ କରିବା ନା ବାଲିରୁ କିଛି, ଦେଖନ୍ତୁ, ବାଲିରୁ କିଛି ମିଶାଇ ପାରିବା। ଆମେ ମାଟି ଦିହରେ ବାଲି ମିଶାଇଲେ ମାଟିଟି ବହୁତ ସୁନ୍ଦର ହାଲକା ହେଇଥାଏ ଆଉ ସବୁ ଗଛକୁ ଗ୍ରୋ କରିଥାଏ। ଦେଖନ୍ତୁ, ମୁଁ ମାଟିକୁ ଏବେ ଫେଣ୍ଟି ଦେଉଛି। ଏ ମାଟିରେ ମୁଁ କ'ଣ ଦେଲି? କିଛି ଅଗାଡ଼ି କଠା ଧାନ ଦେଲି, ଆଉ କିଛି ଖତ ଦେଲି, ମାନେ କମ୍ପୋଷ୍ଟ ଖତ, ଆଉ କିଛି ବାଲି। ଏମିତି ଭାବରେ ଏ ମାଟିଟି ମୁଁ ପ୍ରସ୍ତୁତ କରିକି ରଖିଛି। କିନ୍ତୁ ମୁଁ ଲେମ୍ବୁ ଗଛ ଆଣିଥିଲି ଲଗେଇବି ବୋଲି, ଏ ମାଟିକୁ ମୁଁ ପ୍ରସ୍ତୁତ କରିକି ରଖିଛି। ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ଏବେ ଲଗାଉଛି ଲେମ୍ବୁ ଗଛ। ଆମେ ଏଇ ବାଲ୍ଟି ଦିହରେ ଲଗେଇବା, ଛୋଟ ଛୋଟ ବାଲ୍ଟି ଦିହରେ ଲଗେଇବା। ଆଉ ଗଛ ଯଦି ବଡ଼ ହେଇଯାଏ, ଏ ବାଲ୍ଟି ଦିହରୁ ଆମେ ବଡ଼ ବାଲ୍ଟିକୁ ହଟେଇ ପାରିବା। କିନ୍ତୁ ଏଇନା ଆମେ ଏଇ ଛୋଟ ବାଲ୍ଟି ଦିହରେ ଲଗେଇବା। ଦେଖନ୍ତୁ, ମୋର ଦୁଇଟି ବାଲ୍ଟି ଦିହରେ ଆଉ ଦୁଇଟି ଲେମ୍ବୁ ଗଛ ଲଗେଇବି। ଆମେ ତା ତଳେ କ'ଣ କରିବା ନା କିଛି ନଡ଼ିଆ କତା ବି ପକେଇ ପାରିବା। ଦେଖନ୍ତୁ, ବାସ୍, କିଛି ନଡ଼ିଆ କତା ମୁଁ ଏଇ ବାଲ୍ଟି ଦିହରେ ଦେଲି। ତାପରେ ମୁଁ ମାଟିଟି ବାଲ୍ଟିରେ ଦେଉଛି। ଦେଖନ୍ତୁ, ଏଇନା ଶୀତ ସିଜିନି ଅଛି, ଯେଉଁ କୌଣସି ଗଛ ଲଗେଇବେ ସାଙ୍ଗମାନେ, ଗଛ ବଞ୍ଚିଯିବ। ଏବେ ନୂଆ ଗଛ ଆଣିକି ଲଗାନ୍ତୁ, ଲେମ୍ବୁ ଗଛ, କମଳା ଗଛ କିମ୍ବା ଯେକୌଣସି ଫୁଲ ଗଛ ହେଉ, ଫଳ ଗଛ ହେଉ, ଆଣିକି ନିହାତି ଲଗାନ୍ତୁ। ଦେଖିବେ ଗଛ ବଞ୍ଚିଯିବ, ଗଛ ସୁସ୍ଥ ହେଇକି ଗ୍ରୋ ରହିବ। ଏଇଟା ଗୋଟେ ବାଲ୍ଟି ଦିହରେ ମୁଁ ଦେଖନ୍ତୁ ନଡ଼ିଆ କତା ଦେଇଦେଲି। ତାପରେ ମୁଁ ଆଉ ଗୋଟେ ବାଲ୍ଟି ଦିହରେ ମାଟି ଦେଉଛି। ବାସ୍, ଦେଖନ୍ତୁ, ବାସ୍, ଆମେ ଲେମ୍ବୁ ଗଛର ମାଟିଟି ଦେଖନ୍ତୁ, କିଛି ମାଟି ତଳରୁ ଏମିତି ଖସେଇ ଦେବା। ଦେଖନ୍ତୁ, ଏଇ ମାଟିଟି ମୂଳରୁ ଆମେ କିଛି ମାଟି ଆଉ ଖସେଇ ଦେବା ୟା ମୂଳରୁ। ଦେଖନ୍ତୁ, ମୁଁ କିଛି ମାଟି ଖସେଇ ଦେଉଛି, ମାନେ ଆଉ କିଛି ରହୁଛି। ବାସ୍, ଆମେ ତା ତଳରୁ ଯେଉଁ ମାଟିଟିକୁ ହଟେଇ ଦେଲେ, ଦେଖନ୍ତୁ, ମୁଁ ଗଛର ମାଟିଟା ହଟେଇ ଦେଲି। ଏଇ ଚେରଟି ଆମ ନୂଆ ମାଟିକୁ ଧରିବ। ନୂଆ ମାଟିକୁ ଧରିଲେ ଆଉ ଏ ମାଟି ବି କିଛି ଖରାପ କରିବ ନାହିଁ। ଆଉ ଦେଖନ୍ତୁ, ବାସ୍, ଏ ଦେଖନ୍ତୁ, ମୋର ଇଏ ଗୋଟିଏ ଗଛ ହେଇଗଲା। ଦେଖନ୍ତୁ, ମୂଳରେ କିଛିଟା ମାଟି ରହିଲା। ଦେଖନ୍ତୁ, ବାସ୍, ଦେଖନ୍ତୁ, ଏ ମୁଁ ଗୋଟେ ବାଲ୍ଟିରେ ଲଗେଇ ନେଲି। ଏଇଟା ଗୋଟେ ବାଲ୍ଟିରେ ଲଗେଇ ନେଲି। ତାପରେ ଆଉ ଗୋଟେ ଏଇ ଗଛଟାରେ ଦେଖନ୍ତୁ, ମୋର ଏଇଟା ଗୋଟେ ଲେମ୍ବୁଟେ ପାଚିଛି। ବାସ୍, ଆଉ ଗୋଟେ ଗଛକୁ ଲଗେଇବା। ଦେଖନ୍ତୁ, ଏ ଗଛଟି ବି ସେମିତି, ମାନେ ମାଟିଟି ମୂଳରୁ ହଟେଇ ଦେବା। ଦେଖନ୍ତୁ, କେତେ ସାରା ମାଟି ବାହାରି ଯାଉଛି। ଦେଖନ୍ତୁ, ଯେମିତି ସେ ମାଟିରୁ ଚେରଟି ଆମ ନୂଆ ମାଟିକୁ ଧରିବ। ବାସ୍, ଏଇ ଦେଖନ୍ତୁ, ଏଇ ଗଛଟିକୁ ଦେଖନ୍ତୁ। ଏବେ ଏଇ ଗଛଟିକୁ ମୁଁ ଏଇଠି ଲଗାଉଛି। ବାସ୍, ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ପାଚି ଯାଇଛି। ବାସ୍, ଦେଖନ୍ତୁ, ମୁଁ ଏବେ ଦୁଇଟି ଯାକ ଲେମ୍ବୁ ଗଛ ଲଗେଇଦେଲି ଆଉ କେତେ ସୁନ୍ଦର ଲାଗିଲା ଏବେ ଦେଖନ୍ତୁ। ଆଉ ତାପରେ ସାଙ୍ଗମାନେ, ଏ ଗଛକୁ ତ ବି ମୁଁ ଫୁଲ ଗଛକୁ ଲଗେଇଦେଲି। ତାପରେ ଆମେ କ'ଣ କରିବା ନା ପାଣି ଦେଇଦେବା। ଦେଖନ୍ତୁ, ଏ ଲେମ୍ବୁ ଗଛରେ ଆମେ ପାଣିଟା କି ଏମିତି ମାନେ ସ୍ପ୍ରେ କରିକି ପାଣିଟାକୁ ଦେବା। ଲେମ୍ବୁରେ ବି ସ୍ପ୍ରେ କରିକି ପାଣିଟିକୁ ଦେବା, ତା ଗଛ ଅଗରେ ବି ଭିଜେଇ ଦେବା। 8 ଦିନ ଗଲେ ଆମେ କିଛି ଖତ, ସାର, ପାଣି ନିହାତି ଦେବା। ଏବେ ତ ସାଙ୍ଗମାନେ ଦେଖିଲେ ମୋର ନୂଆ ଫୁଲ ଗଛ, ନୂଆ ଲେମ୍ବୁ ଗଛ ଆଣିଥିଲି ଆଉ କେଉଁ ଭାବରେ ଲଗେଇଲି, କେମିତି ଲଗେଇଲି। ସାଙ୍ଗମାନେ, ଆପଣମାନେ ଯଦି ଗଛ ଆଣନ୍ତି, ମୁଁ ଯେଉଁ ଭାବରେ ଲଗେଇଲି ସାଙ୍ଗମାନେ ସେଇ ଭାବରେ ଲଗାନ୍ତୁ, ନିହାତି ଗଛ ବଞ୍ଚିବ ଆଉ ଗଛ ଗ୍ରୋ ହେବ, ନିହାତି ଲେମ୍ବୁ ଫଳିବ। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିବେ। ସାଙ୍ଗମାନେ, ରହୁଛି, ଏବେ ରହୁଛି, ବାଏ।